ବ୍ରସ୍ ଆଣିଛି, ଏଇଟା ଗୋଟି 20 ଟଙ୍କା ଲେଖାଏଁ, ଦୁଇଟାକୁ 40 ଟଙ୍କା ନେଇଛି। ମାନେ ଏଇଟା ଏତେ ଭଲ ନୁହଁ ବ୍ରସ୍ ଗୁଡ଼ାକ, କିନ୍ତୁ ମାନେ ଏମର୍ଜେନ୍ସିରେ ଯେମିତି ଥରେ ଗାଁରେ କିଏ କେମିତି ବନ୍ଧୁବାନ୍ଧବ କେତେବେଳେ ଆସିଥାନ୍ତି, ରାତିରେ ରହିଲେ ସକାଳୁ ବ୍ରସ୍ କରିବା ପାଇଁ କ'ଣ ନା ଆମେ କେଉଁ ଗଛରୁ ଡାଳ କି କ'ଣ ଏମିତି କାଟିକି ନେଇ ଆସିବା, ତ ଗୋଟେ ଦିନ ପାଇଁ ଚଳେଇଦେବା ଏମର୍ଜେନ୍ସିରେ, ତ ଦାନ୍ତ କାଠିରେ ଚଳେଇ ଯାଉଥିବ। ଏଠି ତ ଆଉ ଦାନ୍ତ କାଠି ମିଳୁନି, ତ ସେଥିପାଇଁ ବ୍ରସ୍ କରିବା ପାଇଁ ହଇରାଣ। ତ ମାର୍କେଟ ଯିବା ପାଇଁ ଯିବାକୁ ପଡ଼ିବ, ପୁଣି ବ୍ରସ୍ ଆଣିବା ପାଇଁ ପଡ଼ିବ। ତ ସେଇ ଭିତରେ ଏଇଟା ଆମର ଦାନ୍ତ କାଠିରେ କାମ ଚଳେଇବ, ସେଇଥିପାଇଁ ଦୁଇଟା ବ୍ରସ୍ ଆଣିକି ମୁଁ ରଖିଛି। ଭଲ ହେଇଛି ବ୍ରସ୍ ଗୁଡ଼ା, ଚଳିବ। ଆଉ ତାପରେ ଆଣିଲି ହ୍ୱାଇଟ୍ କଲର୍ ଏପ୍ରନ୍। ମୋର ନଥିଲା, ଥିଲା ଯେ ଗୋଟେ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ ହ୍ୱାଇଟ୍ କଲର୍ ଏପ୍ରନ୍ ଗୋଟେ ନେଇ ଆସିଲି। ଏବେ ତ ସବୁ ମାନେ ସବୁଆଡ଼େ ପ୍ରାୟ ଏମିତି ସବୁ ମିଳୁଛି ଏପ୍ରନ୍ ଗୁଡ଼ାକ, ମାନେ 100 ଟଙ୍କାରେ ଦୁଇଟା ତିନିଟା କେଉଁଠି ଏମିତି ଦେଉଛନ୍ତି। ତ ସେ ଦେଉଥିଲେ 100 ଟଙ୍କାରେ ଦୁଇଟା। ମୁଁ କହିଲି ମୋର ତ ପ୍ରାୟ ସବୁ କଲର୍ ଅଛି, କିଛି କଲର୍ ଦରକାର ନାହିଁ। ତ ଏଇଟା ହ୍ୱାଇଟ୍ କଲର୍ ଗୋଟେ ନେଇ ଆସିଲି, ଭଲ ଲାଗିଲା, 50 ଟଙ୍କା ନେଇଛି ଏପ୍ରନ୍ଟା। ଆଉ ଏଇଟା ଗୋଟେ ଆଣିଥିଲି। ଏଇଟା ହେଉଛି ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ, କିଟି ପାଇଁ ଆସିଛି। ଏଇଟା କାଚଟା ଏଇଠି। ତ ଏଇଟା ହେଲା ଏମିତି, ତାକୁ ଯଦି ଆମେ ରଖିକି ଏମିତି ଦେଖିବା, ଷ୍ଟାଣ୍ଡ ଏଇଠି ରହିବ, ମୋବାଇଲଟା ରହିବ। ଏବେ ରେଡ଼ି ହେଇଗଲା ଏଇଟା ପୁରା ଜିନିଷଟା। ଏଇଟା ହେଲା ତାର ଷ୍ଟାଣ୍ଡ, ମାନେ ଏଇଠି ମୋବାଇଲଟା ରହିବ। ଏଇ ଜାଗାରେ ଯେଉଁ ଷ୍ଟାଣ୍ଡଟା ଅଛି, ଏଇଠି ଭିତରେ ମୋବାଇଲଟା ରହିବ। ଏଇପଟେ ସେ ଦେଖିବ, ଦେଖିଲେ ଏଇପଟରୁ ବହୁତ ବଡ଼ ବଡ଼ ଦେଖାଯିବ, ମାନେ ପିକ୍ଚର ଗୁଡ଼ାକ ପୁରା ଯେମିତି ଟିଭିରେ ବଡ଼ ଦେଖାଯାଉଛି, ତ ସେମିତି ବଡ଼ ଦେଖାଯିବ। ଏଇ ମୋ ହାର କେମିତି କେତେ ବଡ଼ ଦେଖାଯାଉଛି, ଛୋଟଟା ଏଠି କେତେ ବଡ଼ ଦେଖାଯାଉଛି, ସେମିତି ମାନେ ପିକ୍ଚରଟା ବଡ଼ ବଡ଼ ଦେଖାଯିବ, ଟିଭି ଟାଇପ୍ର ଲାଗିବ। ସେ ଦେଖିବ କି ନାହିଁ ସନ୍ଦେହ ହେଲା। ଆଉ ସେ କେତେ ସମୟ ରଖିବ ତାର ସେଟା ବି ମୁଁ ମାନେ କହିପାରିବିନି, 10 ମିନିଟ୍ ଖଣ୍ଡେ ରଖିବ କି ନାହିଁ, କେତେବେଳେ ଟାଣିକି ଭାଙ୍ଗି ଫିଙ୍ଗି ଦେଇଥିବ ସବୁ ଏକାଥରେ ସରିଲା। ଯାହା ବି ମୋତେ ଭଲ ଲାଗିଲା, ସେଥିପାଇଁ ନେଇ ଆସିଲି ଷ୍ଟାଣ୍ଡଟା। ଏଇଟା ବ୍ଲାକ୍ କଲର୍ ଥିଲା, ରେଡ଼୍ କଲର୍ ଥିଲା, ଆଉ ହ୍ୱାଇଟ୍ ଟାଇପ୍ର ଟିକେ ଗ୍ରେ କଲର୍ ଟାଇପ୍ର ଥିଲା। ମୋତେ ଟିକେ ରେଡ଼୍ କଲର୍ଟା ଭଲ ଲାଗିଲା, ରେଡ଼୍ କଲର୍ ନେଇ ଆସିଲି। ଏବେ ତ ସବୁ ବେଶୀ ବୁବୁଲ୍ସ ବାଲା ଗନ୍ ଆସୁଛି। ବୁବୁଲ୍ସ ଗନ୍ ଗୋଟେ ଆଣିଛି, ଏମିତି ବୁବୁଲ୍ସ ଗନ୍ ଏମିତି। ଏଇଟାକୁ ଏମିତି ତାର ଦେଇଛି, ଲିକ୍ୱିଡ଼ଟା ଦେଇଛି, ଏଇଟା ଡବା ବି ଦେଇଛି। ଏଥିରେ ଲିକ୍ୱିଡ଼ ଢଳା ହେବ, ଢଳା ହେଇକି ତାକୁ ଏମିତି ଏମିତି ବୁଡ଼ା ହେବ, ଖାଲି ହାଲକା ଟିକେ ବୁଡ଼ା ହେବ, ବୁଡ଼େଇକି ଏମିତି ସ୍ପ୍ରେ କରି ଉପରକୁ ମାରିଲେ ବୁବୁଲ୍ସ ସବୁ ହେବ। ଆଉ ଫୁଙ୍କା ବାଲା ବୁବୁଲ୍ସ ବାହାରିଥିଲା, ତ ଏଇଟା ଗୋଟେ ମୁଁ ଦେଖିଲି, ଭଲ ଲାଗିଲା। ସିଏ ବି ଟିଭିରୁ ଦେଖିଦେଉଛି, ନା ଟିଭିରୁ ନୁହଁ, ମୋବାଇଲରୁ ଦେଖିଛି ବୋଧେ, ମୋବାଇଲରୁ ଦେଖିଦେଉଛି। ଦେଖି ଦେଖି ସିଏ ଯେଉଁ ଯିଏ ବିକୁଛି, ସିଏ ଯେଉଁ ଏମିତି ବୁବୁଲ୍ସ କରି ଉଡ଼ଉଛି, ମାମା ଆକୁ ନେବି, ଆକୁ ନେବି। ସିଏ ମୁଁ ଦେଖୁଛି, ସେ ତା ପାଖରୁ ଗୋଟେ ଖୋଳ ଧରିକି ନେବ ବୋଲି ରେଡ଼ି ହେଇଗଲାଣି। ମୁଁ ହଉ ଚାହେଲେ ତାହେଲେ ଗୋଟେ ନେଇଯିବା। ଆଉ ଭଲ ଲାଗୁଛି। ଆର ପୁଣି ବ୍ୟାଟେରୀ ପଡ଼ିବ, ସେମିତି ହେଇପାରିବନି। ଏଠି ବ୍ୟାଟେରୀ ପଡ଼ିବ ତାର, ବ୍ୟାଟେରୀ ପଡ଼ି ସାରିଲା ପରେ ଯାଇକି ସେ କାମ କରିବ। ଦୁଇଟା ବ୍ୟାଟେରୀ ପଡ଼ିବ। 100 ଟଙ୍କା ନେଇଛି ଏଇଟା ତାର। ଏଇଟା ଗୋଟେ ସ୍ମାସ୍ କରିବା ପାଇଁ ଗୋଟେ ଆଣିଛି ସ୍ମାସରଟା ଏଇଟା ଗୋଟେ। ଆଉ ବେଶୀ କିଛି ଆଣିନି। ଏଇଟା ଗୋଟେ ଏମିତି ଗୃହିଣୀର କାମରେ ଲାଗିବ, ନେଇ ଆସିଲି। 30 ଟଙ୍କା ନେଇଛି, ଭଲ ଲାଗିଲା। ପ୍ରାୟତଃ ଏଇଟା ସବୁଆଡ଼େ ସେମିତି ସେ 30 ଟଙ୍କା ହିଁ ନେଉଛି, ନେଇ ଆସିଲି। ଆଉ କ'ଣ ଆଣିଛି ଦେଖିବା, ଆ ଭିତରେ କ'ଣ ଅଛି। ଆ ଭିତରେ ସବୁ 10 ଟଙ୍କିଆ ଜିନିଷ ଅଛି। ଏଇଟା ଗୋଟେ କ୍ଲଚରଟା ଗୋଟେ ଆଣିଛି ଚୁଟି ଟେକିବା ପାଇଁ। ଭାଙ୍ଗିଗଲାଣି, ଯାହା ଭାଙ୍ଗୁଛି ଆଉ କିଟି ତାର କେଉଁଠି ସବୁ ହଜେଇ ଦେଉଛି, ସେଥିପାଇଁ ଏଇଟା ଗୋଟେ ଆଣିଛି କ୍ଲଚରଟା, 10 ଟଙ୍କା ନେଇଛି। ବହୁତ ଷ୍ଟ୍ରଙ୍ଗ ବି ଅଛି, ଭଲ ହେଇଛି। ଆଉ ତା ସହିତ ଏଇଟା କିଟିର ଦୁଇଟା କ୍ଲିପ୍, 10 10 20, ଦୁଇଟା କ୍ଲିପ୍, ଗୋଟେ ଗ୍ରୀନ୍ କଲର୍, ଗୋଟେ ଭାୟୋଲେଟ୍ କଲର୍, ଦୁଇଟା। ଏଇଟା ଗୋଟେ ପାନିଆ, ବାବୁଙ୍କର ତାଙ୍କ ପାନିଆଟା ଏମିତି ଗୋଟେ ପାନିଆ ତାଙ୍କର ଥିଲା, ଦାନ୍ତ ଗୁଡ଼ାକ ଟିକେ ଏମିତି ଚେପି ଚୁପି ଗଲାଣି, ସେଥିପାଇଁ ତାଙ୍କ ପାଇଁ ପାନିଆ ନେଇ। ବହୁତ ଷ୍ଟ୍ରଙ୍ଗ ହେଇଛି, ଭଲ ହେଇଛି, 10 ଟଙ୍କା ନେଇଛି ପାନିଆଟା। ଏଇଟା ସ୍ପେଶାଲି ଆମର ମହାଶୟଙ୍କ ପାଇଁ ଆସିଛି। ଗ୍ରୀନ୍ କଲର୍ଟା ଭିଡ଼ିଓରେ ଟିକେ ଲାଇଟ୍ ଲାଇଟ୍ ପଡ଼ୁଛି ତ, ବାହାରୁ ଖରାଟା, ସେଥିପାଇଁ ଜଣାପଡ଼ୁନି, ହ୍ୱାଇଟ୍ ଟାଇପ୍ ଟିକେ ଲାଗୁଛି। ଗ୍ରୀନ୍ ଅଛି, ଏବେ ଜଣାପଡ଼ୁଛି ଗ୍ରୀନ୍, ଏମିତି ଗ୍ରୀନ୍ କଲର୍ଟା ଅଛି। ଆଉ କ'ଣ ଆଣିଛି? ଆଉ କ'ଣ ଆଣିଛି? ଆଉ ଗୋଟେ ଇଏ ଗୋଟେ ଦୋକାନ ଆସିଛି। ଏଇଟା ଆସିଛି 5 ଟଙ୍କା ହରେକ ମାଲ। ସେଟା ଗଲା 10 ଟଙ୍କା, ଏଇଟା 5 ଟଙ୍କା। ଏଇଟା ଗୋଟେ 5 ଟଙ୍କା କ୍ଲଚର୍, ଇଏ ଗୋଟେ 5 ଟଙ୍କିଆ କ୍ଲଚର୍। ଭଲ ହେଇଛି କ୍ଲଚର୍ ଗୋଟେ, ଦେଖିକି ଭଲ ଲାଗିଲା, ନେଇ ଆସିଲି। ଭାଙ୍ଗି ଯାଉଛି, ଚୁଟି ସବୁ ଯେତେବେଳେ ମୁଡ଼ିକି ଉଠିବା ପାଇଁ ପଡ଼ୁଛି, ସେତିକି ବେଳେ ଦରକାର। ଏଇଟା ନେଇ ଆସିଲି, ଭଲ ହେଇଛି। ଆଉ କ'ଣ ଆଣିଛି? ଆଉ ସେଦିନ ଯାଇଥିଲି 5 ଟଙ୍କିଆ ଚାମଚ ଆଣିଥିଲି, ଆଜି ବି ଆଉ କିଛି 5 ଟଙ୍କିଆ ଚାମଚ ନେଇ ଆସିଲି 4ଟା। ଦେଖିଲି ଚାମଚ ଗୁଡ଼ା ବହୁତ ଷ୍ଟ୍ରଙ୍ଗ ଅଛି, ମାନେ ବହୁତ ଷ୍ଟ୍ରଙ୍ଗ, ପୁରା ଦୋକାନ ଚାମଚ ପରିକା ହେଇଛି। ଏମିତି ଷ୍ଟ୍ରଙ୍ଗ ଚାମଚ ଦୋକାନ ହେଲେ ସେ ମିନିମମ୍ 20 ଟଙ୍କା ନେବ। ତ ମୁଁ ଯେତେବେଳେ ବେଶୀ ଲୋକ ଟିକେ ହେଇଯାଉଛନ୍ତି ତ ଖାଇବା ପାଇଁ ଚାମଚ ଟିକେ ସର୍ଟ ପଡ଼ିଯାଉଛି। ଏମିତିରେ ବି ବେଶୀ ଲୋକ ନହେଲେ ବି ଆମେ 2 ଜଣ ଲୋକ ଥାଇକି ବି ବେଳେବେଳେ ଚାମଚ ଗୋଟେ ବି ମିଳେନି ଖାଇବା ପାଇଁ। ବହୁତ ଗୁଡ଼ା ଚାମଚ ଅଛି, ବେଳେବେଳେ ଗୋଟେ ବି ମିଳେନି ଖାଇବା ପାଇଁ। ମାନେ ସେ ଚାମଚ କେଉଁଠି ଥାଏ, କେଉଁଠି ଫୋପଡ଼ା ହେଇଥାଏ, କେଉଁଠି ଖିଆ ହେଇକି ଥୁଆ ହେଇଥାଏ, ଜଣା ନଥାଏ, ମିଳେନି। ତ ସେଥିପାଇଁ ଚାମଚ ନେଇ ଆସିଛି, 4ଟା ଚାମଚ ଆଣିଛି, ଭଲ ହେଇଛି ଚାମଚ, ଷ୍ଟ୍ରଙ୍ଗ ଅଛି। ଆଉ କ'ଣ ଆଣିଛି? ଆଉ ଏଇଟା ଗୋଟେ ଅଛି ଇୟରବଡ଼ ଗୋଟେ ନେଇ ଆସିଛି। ଏଇଟା ମୋର ବହୁତ ମାନେ ଦରକାରୀ ଜିନିଷଟା, ଏଇଟା ମୁଁ ଯୁଆଡ଼େ ଯାଏ ଏଥିରୁ ଗୋଟେ ନେଇ ଆସିଥାଏ। ଏମିତି ବହୁତ ପ୍ୟାକେଟ୍ ଥୁଆ ହେଇଛି ଘରେ, କିନ୍ତୁ ହଠାତ୍ ନା ଖୋଜିଲେ ମିଳିବନି କେଉଁଠି ଥିବ, କେତେବେଳେ କେଉଁ ଜାଗାରେ କେଉଁଠି ରହୁଛି ଜଣାପଡ଼ିବନି। ଏଇ ମୋ ଝୁମୁରି ଉଠିକି ଆସିଲା, ଏଇ ଝୁମ ଝୁମ କରିକି ଆସୁଛି। ଶୋଇ ପଡ଼ିଥିଲା ବୋଲି ମୁଁ ଟିକେ ଭିଡ଼ିଓ କରିଦେଲି, ମୁଁ କହିଲି ସେ ଉଠିଲେ କିଛି ଜିନିଷ ଦେଖେଇଦେବନି। ଆସିଛି ଆସିଛି, ଏଇ ଶୋଇକି ଉଠିକି ଚାଲିଛି କାନ୍ଦି କାନ୍ଦି। ଏପଟେ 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 ଆସ, ଏପଟେ ଆସ, ଏପଟେ ଆସ, ଆସ। ମୋ ଝୁମୁରି କ'ଣ ହେଇଛି? କିଛି ହେଇନି, ତମେ ଶୋଇଥିଲ ତ ମାମା ସେଥିପାଇଁ ଟିକେ ଭିଡ଼ିଓ କରିଦେଲା। ସବୁ ଜିନିଷ ଦେଖି, ଆଉ କ'ଣ ଜିନିଷ ଅଛି ଦେଖିବା। ଆଉ ସବୁଠୁ ଏଇଟା ଦେଖିବା। ଏଇଟାକୁ ତାର ସାଙ୍ଗରେ ନେଇକି ଯାଇଥିଲା କି କ'ଣ ମୁଁ ବୁଝିପାରୁନି, କେତେବେଳେ ବୋଧେ ପକେଟରେ ପକେଇ ନେଇଯାଇଛି ଘରକୁ ଗଲାବେଳକୁ। ଏଇଟା ସେଦିନ ଯେଉଁ ଯାଇଥିଲା ତାକୁ ଜଣେ ମାନେ ତାର ଷ୍ଟାଫ୍ ଲେଖା ହେବେ ତ ଦେଖା ହେଇଥିଲା ଜଣେ, ସିଏ ଇଏ ନେବ ବୋଲି କହିଲା ବୋଲି ତାକୁ ଏଇଟା କିଣି ଦେଇଥିଲେ। ଏଇଟା ଘରେ ଥିଲା, କିନ୍ତୁ ମୁଁ ଯାଇ ମୋ ଯେତେ ବୁଲୁଛି ପକେଟରୁ ବାହାର କରିକି ଧରିଛି, କେତେବେଳେ ପକେଟରେ ପୁରେଇକି ଧରିଥିଲା ବୋଧେ, ପକେଟରେ ରଖିଦେଇଛି। ମୁଁ କହିଲି ସିନା କେଉଁ ଦୋକାନରୁ ଭୁଲରେ ନେଇ ଆସିଛି, ଭଲସେ ଦେଖିଲି, ମୁଁ ନା ଏଇଟା ତ ସେଇଟା ଆମ ଘରେ ଯେଉଁଟା ଥିଲା, ତାକୁ କେତେବେଳେ ଧରୁ ଧରୁ ପକେଟରେ ପକେଇ ଦେଇଛି, ଯାଇକି ସେଇଠି ପୁଣି ବାହାର କରି ଧରୁଛି। ପୁଣି ରଖିଛି ଗୋଟେ, ପୁଣି ସେ ଦୋକାନରେ ଆଉ ଗୋଟେ ନେବ ବୋଲି ଜିଦି କରୁଛି, କହୁଛି ମୁଁ ଏଇଟା ନେବି ବଡ଼ଟେ ପୁରା, ମାନେ ଏମିତି ଛୋଟ ବଡ଼ ମିଡ଼ିୟମ୍ 4ଟା ଖଣ୍ଡେ ପାଖାପାଖି ଘରେ ଅଛି। ପୁଣି କହୁଛି ମୁଁ ଆକୁ ନେବି, ଦୋକାନ ପାଖରେ ଜିଦି କରୁଛି। ସବା ଫାଷ୍ଟ ଗଲି ଯାଇ ତା ପାଇଁ ଟିକେ ଚୁଡ଼ି କିଣିଥିଲି, କିନ୍ତୁ ଏଇଟା ସବା ଲାଷ୍ଟରେ ମୁଁ ଦେଖାଉଛି। ଏଇଟା ଚୁଡ଼ି ଆଣିଥିଲି, ଏଇଟା ଭଲ ହେଇଛି, କିନ୍ତୁ ଚୁଡ଼ି ପିନ୍ଧୁନି, କାଢ଼ିକି ଫୋପାଡ଼ି ଦେଉଛି, ହେଲେ ବି ତା ପାଇଁ ଚୁଡ଼ି ଟିକେ ନେଇ ଆସିଥିଲି। ଆଉ ଏଇଟା ଆଣିଥିଲି, ଏଇଟା ଚାରିପଟକୁ ନେଇଥିଲା 20 ଟଙ୍କା ନେଇଛି ଏଇଟା। ଏଇଟା ଦୁଇଟାକୁ ନେଇଛି 20 ଟଙ୍କା। ଦେଖ, ଏଇଟା ଟିକେ ମୋଟା ମୋଟା ଅଛି ଆଉ ଟିକେ ବଡ଼ ବଡ଼ ଅଛି, ଭଲ ଲାଗୁଛି ନା କହିଲା? ଦେଖିଲ ଚୁଡ଼ି, ହାତ ଦେଖେଇଲ, ହାତ ଦେଖ। ରୁହ ମୁଁ କାଢ଼ିବା, ରୁହ ରୁହ କାଢ଼ିବା ରୁହ, ସେଇଥିପାଇଁ ମୁଁ ରଖିଦେଇଥିଲି। ତମେ କିଛି ଭିଡ଼ିଓ କରେଇଦେବନି, ମୋତେ ଦେଖେଇଦେବନି। ଦେଖିଆ ଚୁଡ଼ି ପିନ୍ଧ, ୱାଓ ସୁନ୍ଦର ଲାଗୁଛି ନା? ଦେଖିଦେଲେ ତମ ଚୁଡ଼ି, ଦେଖିଦେଲେ ହାତ, ଏ ହାତ ଦେଖିଆ, ହାତ ଦେଖିଆ।